ଦେଖନ୍ତୁ, ମୁଁ ଯେତିକି ମାନେ ସୋସିଆଲ ମିଡ଼ିଆ ଆମେ ବି ସମସ୍ତେ ୟୁଜ୍ କରୁ। ଆଜିକାଲି ସୋସିଆଲ ମିଡ଼ିଆ ମୋତେ ଲାଗୁଛି ଗୋଟେ ପରିବାର ହେଇଯାଇଛି। ତ ପରିବାର ଭିତରେ ଯଦି କିଛି ଭଲ ଜିନିଷ ଆସୁଛି, ସେଇଟା ସବୁ ଲୋକଙ୍କ ପାଖକୁ ଯାଉଛି। ଖରାପ ଜିନିଷ ହେଲେ ବି ସବୁ ଲୋକଙ୍କ ପାଖରେ ପହଞ୍ଚୁଛି। ବର୍ତ୍ତମାନ ଅସମୟର ସମୟ, ଏ ଯେଉଁ ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି। ତ ଏ ସମୟରେ ମୁଁ କେବେ ବି କହିବିନି ଯେ ଆପଣମାନେ ଗୋଟେ ଆଶା ଦେଇକି ନିରାଶ କରିବା, କାହିଁକିନା ଠିକ୍ ଅଛି, ପଇସା ଜରୁରତ ଅଛି ସମସ୍ତେ, ଯେହେତୁ ଏଇଟା ଏକ୍ସପେନ୍ସିଭ୍ ଡିଜିଜ୍, ୟାଙ୍କ ଭଲ କରିବା ପାଇଁ ବହୁତ ପଇସା ଦରକାର। ତ ସେଇ ହିସାବରେ ସମସ୍ତେ ପଇସା ଦାନ କରୁଛନ୍ତି। ଆପଣ 5 ଟଙ୍କା ବି ଦାନ କରନ୍ତୁ, 10 ଟଙ୍କା ବି ଦିଅନ୍ତୁ, ଖୁସିରେ ଦିଅନ୍ତୁ। କାହାକୁ ଆଶା ଦେଇ ନିରାଶ କରିବା ମୁଁ ଜମା ପସନ୍ଦ କରୁନି, କାହିଁକିନା ଦିନ ଥିଲା ଯେତେବେଳେ ଆମେ ଧ୍ରୁବାନନ୍ଦ ଦାସଙ୍କ ପାଇଁ ଗୋଟେ ସାହାଯ୍ୟ ମାଗିଥିଲି ଏବଂ ସେଥିରେ ତାଙ୍କ ଆକାଉଣ୍ଟ ନମ୍ବର ଦେଇଥିଲି, ଲୋକମାନେ ଲକ୍ଷାଧିକ ଟଙ୍କା ଦେଇଥିଲେ, ତାଙ୍କ ପରିବାର କୁ ସେମାନେ ସାହାଯ୍ୟ କରିଥିଲେ। ଖୁସି ଲାଗିଥିଲା ଯେ କଳାକାରଙ୍କୁ ଲୋକମାନେ ବିଶ୍ୱାସ କରୁଛନ୍ତି। ବର୍ତ୍ତମାନ ଯଦି ଯେଉଁ ପରିସ୍ଥିତି ଆସୁଛି, ବାରମ୍ବାର ଏ ଜିନିଷକୁ ଦେଖାଇବା ଦ୍ୱାରା କଳାକାରଙ୍କ ଉପରେ ବା ଲୋକ କେହି କାହାକୁ ସାହାଯ୍ୟ କରିବା ପାଇଁ 50 ଥର ଭାବିବେ ଏବଂ ଆସ୍ତେ ଆସ୍ତେ ସେସବୁ ବନ୍ଦ ବି ହେଇଯିବ, ସାହାଯ୍ୟ କରିବେନି ମଧ୍ୟ। ସେଥିପାଇଁ ମୁଁ ଅନୁରୋଧ କରୁଛି, ବିଭିନ୍ନ ସାଇଟ୍ରେ ଆପଣଙ୍କର ଯେଉଁମାନେ କଲେକ୍ସନ୍ କରୁଛନ୍ତି ବା ଯେଉଁମାନେ ଦେଉଛନ୍ତି, ସମସ୍ତଙ୍କର ଆପୋଷ ବୁଝାମଣା ରହିବା ଦରକାର। ଏବଂ ମୋ କହିବା କଥା, ଆପଣ 50,000 ଦେଇବା କିଛି ଆବଶ୍ୟକ ନାହିଁ, ମିଛରେ ଚେକ୍ ବାଉନ୍ସ ହେବା ବି କିଛି ଆବଶ୍ୟକ ନାହିଁ। 5,000 ଟଙ୍କା ଦେବାର ଅଛି, 5 ଟଙ୍କା ବି ଦେବାର ଅଛି, ଆପଣଙ୍କ ପଇସାର ଭ୍ୟାଲ୍ୟୁ ନିହାତି ରହିବା ଦରକାର। ଏବଂ ସେଇଟା ଦାନଟାକୁ ଯେଉଁ କହନ୍ତି, ଦାନଟା ମହାପୁଣ୍ୟ। ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ତାଙ୍କର ଉନ୍ନତି ପାଇଁ ଆମେ ଦେଉଛେ। ତ ଦୟାକରି ଏ ଅସମୟରେ ଆମେ ସମସ୍ତେ ଠିଆ ହେବା ଦରକାର ଏବଂ ତାଙ୍କର ମାନେ ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର ଯେ ସେ ଭଲ ହେଇକି ଆସନ୍ତୁ। ଏଠି ସମୟ ଅଛି, ସମସ୍ତେ ଏକାଠି ହୁଅନ୍ତୁ। ଟଙ୍କା ଟଙ୍କାଟେ କରିକି ମଧ୍ୟ କୋଟିଏ ଟଙ୍କା କଲେକ୍ସନ୍ ହେଇଯିବ। ଆଉ ଏଠି କାଦୁଅ ଫୋପଡ଼ା ଫୋପଡ଼ି ନ ହେଇ ସମସ୍ତେ ଏକାଠି ସାହାଯ୍ୟ କରିବା ପାଇଁ ମୋ ତରଫରୁ ମୁଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି। କଲେକ୍ସନ୍ ହେଇଛି ବିଭିନ୍ନ କଳାକାରମାନଙ୍କ ପାଇଁ। ବଡ଼ ବଡ଼ କଳାକାର ଯେତେବେଳେ ଆଗରୁ ଚାଲି ଯାଇଛନ୍ତି, ପଇସା ତ ତାଙ୍କୁ ଦିଆଯାଇଥାଏ ମୋ ଜାଣିବାରେ। ତ ଦେଖନ୍ତୁ, ଯଦି ବି କେହି ଭୁଲ କରୁଛନ୍ତି, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ବିଷୟରେ ମାନେ ନିଜେ ଧ୍ୟାନ ରଖିବା ଦରକାର ଯେ ଜଣଙ୍କ ପାଇଁ ପଇସା କଲେକ୍ସନ୍ ହେଉଛି। ଆଉ ବାକି ଯେଉଁ ପ୍ରଡ୍ୟୁସର କଥା କହିଲେ ଆପଣ, ମାନେ ପଇସା ଦେଇଛନ୍ତି, ବାଉନ୍ସ ହେଇଗଲା। ଆଚ୍ଛା, ବର୍ତ୍ତମାନ ବାଉନ୍ସ ହେଲା ପରେ ସେ କାହିଁ କହୁଛନ୍ତି? ଯେତେବେଳେ ପଇସା ଦେଲା ଆଗରୁ ବି ଭାବିବା କଥା ଯେ ମୁଁ ପଇସାଟା ଦେଉଛି, ମୋ ପଇସାଟା ଠିକ୍ସେ ଯିବ କି ନ ଯିବ। ଏଠି ବାଉନ୍ସ ହେଲା ପରେ ଯେତେବେଳେ ସମସ୍ତେ ତାଙ୍କୁ ଆକ୍ଷେପ କରୁଛନ୍ତି, ସେଇ ସମୟରେ କଳାକାରକୁ ନେଗେଟିଭ୍ କରି କହିବାକୁ ଏଇଟା ଟୋଟାଲି ଗ୍ରହଣୀୟ ନୁହେଁ। ଯଦି କହିବାର ଅଛି, ଠିକ୍ ଅଛି, ମେ ବି ମିସପ୍ଲେସ୍ ହେଇପାରେ, କିନ୍ତୁ ସେଇଟା ଆପଣ ଆଗରୁ ଜାଣିବା ଦରକାର ବା ସେଇଟା ଆଗରୁ ଆପଣ କହିଥାନ୍ତେ। ବର୍ତ୍ତମାନ ସିଚୁଏସନ୍ରେ କହିବା ଦ୍ୱାରା ନିହାତି ଭାବରେ ଏଇଟା ବହୁତ ଖରାପ କଥା। ଆଗକୁ ୟା ପ୍ରତି ଧ୍ୟାନ ଦେଇ ଯେତିକି ସମ୍ଭବ ସେତିକି ଦାନ କରନ୍ତୁ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.